ଦର୍ଶକ ବନ୍ଧୁ, ଆପଣ ଏବେ ଦେଖୁଛନ୍ତି ଚେୟାରରେ ଜଣେ ମହାଶୟ ଶୋଇଛନ୍ତି, ଯେମିତିକି ଘର ଖଟିଆରେ ଶୋଇଲା ଭଳି, ସେ ପୁଣି ଅଫିସ ସମୟରେ। ଆଉ ଯେଉଁଠି ଶୋଇଛନ୍ତି ସେ ପୁଣି ନିଜ ଘର ନୁହେଁ, ସେ ଶୋଇଛନ୍ତି ସରକାରୀ ଚିକିତ୍ସାଳୟରେ। ହଁ ଦର୍ଶକ ବନ୍ଧୁ, କେମିତି ଶୋଇବେନି, ସେ ପରା ସେଇ ଚିକିତ୍ସାଳୟରେ ଡାକ୍ତର ଅଛନ୍ତି। ଆପଣ ଆଉ ଗୋଟିଏ ଭିଡ଼ିଓ ବି ଦେଖୁଥିବେ, ସିକ୍ୟୁରିଟି ଭାଇ ମଧ୍ୟ ଉଠାଉଛନ୍ତି, ହେଲେ ଡାକ୍ତର ମହାଶୟ ଉଠୁନାହାନ୍ତି। ନିଜ ଘର ଚେୟାରରେ ଶୋଇଲା ଭଳି ଶୋଇଛନ୍ତି, ଯେମିତିକି ପଥର କାନ୍ଧେଇକି ବାଧା ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଡାକ୍ତର ମହାଶୟଙ୍କୁ ଶୋଇଥିବାର ଦେଖୁଛନ୍ତି, ସେ ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଡାକ୍ତର ମହାଶୟଙ୍କୁ ଶୋଇଥିବାର ଦେଖୁଛନ୍ତି, ସେ ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାର ଦୃଶ୍ୟ। ଆଉ ଯିଏ ଚେୟାରରେ ଶୋଇଛନ୍ତି ତାଙ୍କ ନାମ ହେଉଛି ଅବନୀ ସାହୁ, ଯିଏକି ଆୟୁଷ ହୋମିଓପାଥିକ ଡାକ୍ତର ଭାବେ କାର୍ଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ରୋଗୀ ଚିକିତ୍ସା ପାଇଁ ବାହାରେ ଠିଆ ହୋଇ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଡାକ୍ତର ମହାଶୟ ଘୋର ନିଦ୍ରାରେ ଶୋଇଛନ୍ତି, ଡାକିଲେ ବି ଉଠୁନାହାନ୍ତି। ସରକାର ଲୋକଙ୍କ ସେବା କରିବାକୁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି, ହେଲେ ଏଠି ଡାକ୍ତର ମହାଶୟ ସେବା କ'ଣ ଦେବେ, ଘର ଖଟିଆରେ ଶୋଇଲା ଭଳି ଶୋଇ ରହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଡାକ୍ତର ମହାଶୟଙ୍କର ଲୋକଙ୍କ ସେବା କରିବାକୁ ଜମା ହେଲେ ଇଚ୍ଛା ନାହିଁ। ଏବେ ଆପଣ ଚିନ୍ତା କରନ୍ତୁ, ଏଭଳି ଡାକ୍ତରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।